ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଯାଉଛି ନାନୀ ଘରକୁ। ତ ମର୍ଣ୍ଣିଂରେ ହିଁ ବସ୍ ଅଛି 8ଟାରେ। ତ ମୁଁ ଏବେ ବାହାରି ସାରିଛି ଆଉ ନାନୀ ଘରକୁ ମୁଁ ଆଉ ଥରେ ଆଜି ଯିବି ଆଉ ସାଇ ସହିତ ଆଜି ଦେଖା ହେବ ଆଉ ଥରେ। ସାଙ୍ଗମାନେ, ମୁଁ ଏବେ ନାନୀ ଘରେ ପହଞ୍ଚିଗଲି ଆଉ ଆସିଲା ବେଳେ ମୁଁ ଦେଖିଲି ସାଇ ଖେଳୁଛି ଗୋଟେ ଛୁଆ ସହିତ ଆଉ ସେ ସାଇକେଲ କାଢ଼ିକି ସେ ଖେଳୁଛି ଆଉ ବହୁତ ଦୁଷ୍ଟ ହେଇଗଲାଣି ସେ। ଆଉ ଦେଖନ୍ତୁ ସେ କେମିତି ଖେଳୁଛି, ସେ ଛୁଆଟା ସହିତ ଲାଗିଛି ସବୁବେଳେ। ଦେଖୁନା, ଦୁଷ୍ଟାମି କରୁଛୁ ନି କି?
ସେଇଠି ବସ, ବସ, ଏଇଠି ବସ ବାବୁ, ରହିଯାଉ ଏଠି, ବସ ଗାଡ଼ିରେ, ମୁଁ ଗୋଟେ ଜିନିଷ ଆଣେ।
ଓ, ଗାଡ଼ି ଚଲା।
ଆଣ, ଆଣ, ରହିଯାଉ, ଆଣ, ଆଣ, ସାଇଡକୁ ଆଣ, ସାଇଡ।
ଉଫ୍, ଏମିତି ଗାଡ଼ି ଚଲା, ପଡ଼ିଯିବ ରେ ଛୁଆଟା।
ନୂଆ ଷ୍ଟାଇଲ।
କି ହେଲା?
ଓହୋ ଓହୋ ଓହୋ, ଏଇଠି ଲଗେଇବା, ଏଇଠି ଲଗେଇବା, ଏଇଠି, ଏଇଠି, ଏଇଠି।
ହଉ, ଖେଳୁଥାଅ। ହଁ ସାଇ, ଖେଳୁଥାଅ। ହଁ, ହେଁ ନାଇଁ, ଆଉ କି କରିବୁ କିଟା? କୁଆଡ଼େ ଯାଉଛୁ?
ଆସ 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 ଆସ। ହେଲାନି ରେ, ହେଲାନି ଗାଡ଼ିଟା, ହେଲାନି, ହେଲାନି ରେ, ହେଲାନି ଗାଡ଼ିଟା, ହେଲାନି, ହେଲାନି ରେ, ହେଲାନି। ଆସ।
ଟୋପି ଲଗା, ଟୋପି, ଟୋପି, ଟୋପି। ଚାଲ।
ଏବେ ନାନୀ ଥିଲା ଖାଇବା ପାଇଁ ଆଉ ବହୁତ ଜୋର ପ୍ରବଳ ଭୋକ ଲାଗୁଥିଲା। ଆଉ ସେ ରୋଷେଇ କରିଥିଲା ବାଦାମ ଚଟୁଣି ଆଉ କୋବି ଶାଗ, କୋବି ତରକାରୀ, ଫୁଲକୋବି ତରକାରୀ। ତ ଏସବୁ ସେ ରୋଷେଇ କରିଥିଲା। ତ ଚାଲନ୍ତୁ ଖାଇ ନେବା। ଆଉ ସାଇ ବି ଖାଇବା ପାଇଁ ବସିଛି ଆମ ସହିତ। ମୁଁ ଖାଇସାରିଲା ପରେ ଟିକେ ଶୋଇଯାଇଥିଲି ଆଉ ଇଭିନିଂରେ ମୁଁ ପଳେଇଲି ପାର୍ଲର, ତ ମୋର ହେୟାର ଷ୍ଟ୍ରେଟନିଂ କରିବା ପାଇଁ ପରମାନେଣ୍ଟ। ଆଉ ଆପଣମାନେ ତ ଦେଖିଛନ୍ତି ମୋ ଚୁଟି ଗୁଡ଼ା ବହୁତ କୁଞ୍ଚୁ କୁଞ୍ଚୁ। ବହୁତ ଦିନର ଇଚ୍ଛା ଥିଲା ଷ୍ଟ୍ରେଟନିଂ କରିବା ପାଇଁ। ଫାଇନାଲି ମୁଁ ଆଜି ଷ୍ଟ୍ରେଟନିଂ କରୁଛି ଆଉ ବହୁତ ଖୁସି ଲାଗୁଛି ଷ୍ଟ୍ରେଟନିଂ କରୁଛି। ଆଉ ମୋର ଯେଉଁ ଚୁଟି ତ ମୋତେ ବହୁତ ଅଡ଼୍ ଲାଗୁଥିଲା କୁଣ୍ଡେଇବା ପାଇଁ, ତ ସେଥିପାଇଁ ମୁଁ ଆଜି ଫାଇନାଲି ମୁଁ ଷ୍ଟ୍ରେଟନିଂ କରୁଛି।
ପ୍ରୋବ୍ଲେମ୍।
ଦେଖନ୍ତୁ ମୋର ଗୋଟେ ନୂଆ ଲୁକ୍, ଆଉ ବହୁତ ସୁନ୍ଦର ଲାଗୁଛି ଚୁଟି ଗୁଡ଼ା ସିଧା କରିସାରିଲା ପରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ଟାଇମ୍ ଲାଗିଲା, ହେଉଛି ମିନିମମ୍ 8 ଘଣ୍ଟା ଲାଗିଲା ଷ୍ଟ୍ରେଟନିଂ କରିବା ପାଇଁ। ଆମ ବସି ବସି ପୁରା ଟାୟାର୍ଡ଼ ଲାଗିଲାନି, ଅଣ୍ଟା ଗୁଡ଼ା ପୁରା ପେନ୍ ହେଲାଣି। ଏବେ ଫାଇନାଲି ଷ୍ଟ୍ରେଟନିଂ ସରିଲା, ପରମାନେଣ୍ଟ ଷ୍ଟ୍ରେଟନିଂ, ଆଉ ମୋର ଲୁକ୍ ପୁରା ଚେଞ୍ଜ। ଆଉ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ପୁରାପୁରି ଚୁଟି ଗୁଡ଼ା ପୁରା ସିଧା ହେଇଗଲା। ଆଉ ଆଜି ମୋର ସ୍ୱପ୍ନ ପୁରା ପୂରଣ ହେଇଗଲା। ବହୁତ ଦିନର ଇଚ୍ଛା ଥିଲା, ତ ଆଜି ପୁରା ପୁରା ହେଇଗଲା।